ପଦାରେ ପଡ଼ିବ ଯାଦବଙ୍କ ଘରକଳି। ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେବେ ଦୁଇ ବୋହୂ। ମେନିପୁରୀ ଆସନରେ ହେବ ଦୁଇ ଯାଙ୍କ ଲଢ଼େଇ। ଉତ୍ତରପ୍ରଦେଶରେ ବଢ଼ି ବଢ଼ି ଚାଲିଛି ନିର୍ବାଚନୀ ଉଷ୍ମତା। ଏବେ ଗୋଟିଏ ପରିବାରରେ ଦେଖିବାକୁ ମିଳୁଛି ଦୁଇ ଦୁଇ ଜଣ ଭିନ୍ନ ଦଳର ପ୍ରାର୍ଥୀ। ଏବେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଘରକଳି ପଦାରେ ପଡ଼ିବାକୁ ଯାଉଛି। 2022 ବିଧାନସଭା ନିର୍ବାଚନ ପରି ଅବସ୍ଥା ଏବେ ସୃଷ୍ଟି ହେଉଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଅଖିଳେଶଙ୍କ ସ୍ତ୍ରୀ ଡିମ୍ପଲ ଯାଦବଙ୍କ ଗଡ଼ କୁହାଯାଉଥିବା ମେନିପୁରୀ ଲୋକସଭା ଆସନରେ ମୁଲାୟମ ସିଂ ଯାଦବଙ୍କ ଛୋଟ ବୋହୂ ଅପର୍ଣ୍ଣା ଯାଦବଙ୍କୁ ବିଜେପି ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ଏପରି ହେଲେ ବଡ଼ ବୋହୂ ଏବଂ ସାନ ବୋହୂ ମୁହାଁମୁହିଁ ହେବେ। ଅପର୍ଣ୍ଣା ଗତ କିଛି ଦିନ ଧରି ବିଜେପିର ବଡ଼ ବଡ଼ ନେତାଙ୍କୁ ଭେଟିବାରେ ଲାଗିଛନ୍ତି। ସେ ପ୍ରଥମେ ବିଜେପିର ରାଷ୍ଟ୍ରୀୟ ମହାସଚିବ ସୁନୀଲ ବଂଶଲଙ୍କୁ ଭେଟିବାକୁ ଦିଲ୍ଲୀରେ ପହଞ୍ଚିଥିଲେ। ଏହାପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଦେଶ ଅଧ୍ୟକ୍ଷ ଭୂପେନ୍ଦ୍ର ଚୌଧୁରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଅପର୍ଣ୍ଣାଙ୍କ ଏଭଳି କାର୍ଯ୍ୟ ରାଜ୍ୟ ରାଜନୀତିରେ ଉଷ୍ମତା ଭରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶର 24 ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଏପରି ସ୍ଥଳେ କେତେକ ମିଡିଆ ସଂସ୍ଥାଙ୍କ ଅନୁସାରେ ବିଜେପି ଡିମ୍ପଲ ଏବଂ ଅଖିଳେଶଙ୍କୁ ଅସୁବିଧାରେ ପକାଇବା ପାଇଁ ଅପର୍ଣ୍ଣାଙ୍କୁ ପ୍ରାର୍ଥୀ କରିପାରେ। ମୁଲାୟମଙ୍କ ମୃତ୍ୟୁ ପରେ ବଡ଼ ବୋହୂ ଡିମ୍ପଲ ମେନିପୁରୀ ଆସନରୁ ସାଂସଦ ଅଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ ଡିମ୍ପଲ ମେନିପୁରୀରୁ ସମାଜବାଦୀ ପାର୍ଟି ପ୍ରାର୍ଥୀ ଅଛନ୍ତି। ତେବେ ବିଜେପିର ବଡ଼ ନେତାଙ୍କୁ ଭେଟିବା ନେଇ ଅପର୍ଣ୍ଣା କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଠିକ୍ ନୁହେଁ। ଏହି ଚର୍ଚ୍ଚାକୁ ନେଇ ଡିମ୍ପଲ କହିଛନ୍ତି, କେହି କାହାକୁ ଭେଟିବା କିଛି ଖରାପ ନୁହେଁ। ଏନେଇ ଚର୍ଚ୍ଚା ହେବା ଉଚିତ ନୁହେଁ। Bureau report, rising Odisha.